ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବାରଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ଦିବସ ପାଳନ। ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ଖେଳାଇ ଦେଇଥିବା ବେଳେ ଆମ ଦେଶ ଭାରତ ଏବଂ ଆମ ରାଜ୍ୟ ଓଡ଼ିଶା ଏଥିରୁ ବାଦ୍ ପଡ଼ିନାହିଁ। ସେହିପରି କଟକ ଜିଲ୍ଲାରେ ମଧ୍ୟ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଲୋକ କରୋନାରେ ଆକ୍ରାନ୍ତ ହେଉଥିବା ବେଳେ ପ୍ରତିଦିନ କେହି ନା କେହି କରୋନାରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ତାର ଅଖଣ୍ଡତାର ପରିଚୟ ଦେଇ ପାଳନ କରିଛି ତାର 74ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ବାରଙ୍ଗ ବ୍ଲକର ମୁଣ୍ଡମୁହାଣ ଯୁବ ପରିଷଦ ପକ୍ଷରୁ ଆଜି 74ତମ ସ୍ୱାଧୀନତା ଦିବସ ସାମାଜିକ ଦୂରତା ରକ୍ଷା କରି ସରକାରଙ୍କ ଗାଇଡଲାଇନ ମାନି ପାଳନ କରାଯାଇଛି। ଏହି ସ୍ୱାଧୀନତା ଦିବସରେ କ୍ଲବର ସଭାପତି ଶ୍ରୀ ପ୍ରଦୀପ କୁମାର ବେଉରା ପତାକା ଉତ୍ତୋଳନ କରି କରୋନା ସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରଞ୍ଜନ ଚୌଧୁରୀ, ସୌମ୍ୟରଞ୍ଜନ ସ୍ୱାଇଁ ଓ ସଂଗ୍ରାମ କେଶରୀ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ନିର୍ମାଣ ଶ୍ରମିକମାନଙ୍କ ଦ୍ୱାରା ଓଡ଼ିଶା କନଷ୍ଟ୍ରକ୍ସନ ଆସୋସିଏସନ ବାରଙ୍ଗ ବ୍ଲକ ପକ୍ଷରୁ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କନଷ୍ଟ୍ରକ୍ସନ ଆସୋସିଏସନର ବାରଙ୍ଗ କ୍ଲବ ପକ୍ଷରୁ ଉପଦେଷ୍ଟା ଗୋକୁଳାନନ୍ଦ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରି ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଟକର ବାରଙ୍ଗ ବ୍ଲକ ପ୍ରତିନିଧି ପ୍ରଦ୍ୟୁମ୍ନ କୁମାର ବାରିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ମହାମାରୀ କରୋନା ସତ୍ତ୍ୱେ ଯେଉଁ ଆକ୍ରମଣ ଚାଲିଛି ଆମର ସାରା ବିଶ୍ୱରେ, ତା ବିଷୟରେ କେମିତି ଡିଷ୍ଟାନ୍ସ ରଖିକିନା ଆପଣ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି?
ମୋ ନାଁ ହେଉଛି ଗୋକୁଳାନନ୍ଦ ବେହେରା। ମୁଁ ହେଉଛି ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ ବାରଙ୍ଗ ବ୍ଲକ ଶାଖାର ଉପଦେଷ୍ଟା। ଆମେ ଆଜି ଏଇ ଯେଉଁ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ସାରା ଭାରତବର୍ଷରେ, ଆମେ ଆଜି ଏଠାକୁ ଏଠି ପାଳନ କଲୁ। ଆମେ ଯେଉଁ ସରକାରଙ୍କ ନିୟମ ଅନୁସାରେ ଯେଉଁ ସାମାଜିକ ଦୂରତା ରକ୍ଷା କରି ଆମେ ମାସ୍କ ପିନ୍ଧି ଆଉ ଯେଉଁ ନିୟମ ଅନୁସାରେ ଯେତିକି ଲୋକ ସେମାନେ କହିଛନ୍ତି, ଆମେ ସେତିକି ଲୋକ ଅନୁସାରେ ମଧ୍ୟ ଏଠି ଆମେ ସ୍ୱାଧୀନତା ଦିବସ ପାଳନ କଲୁ। ଆମର ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର୍ସ ମାନଙ୍କୁ ଯେଉଁ ସାହାଯ୍ୟ ରାଜ୍ୟ ସରକାର ଘୋଷଣା କରିଥିଲେ, ସେ ସାହାଯ୍ୟ ବର୍ତ୍ତମାନ ଯେଉଁମାନଙ୍କର ବାକି ଅଛି ତାକୁ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଜି ନିବେଦନ କଲୁ। ଏବଂ ଆମର ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରି ସରକାରଙ୍କ ନିୟମ ମାନି ଯେ ପାଖ ପଡ଼ିଶା ଲୋକଙ୍କ ସହିତ ନିଜ ପରିବାରକୁ ରକ୍ଷା କରିବା ପାଇଁ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ।
ମୋ ନାଁ ପ୍ରଦୀପ କୁମାର ବେଉରା। ମୁଁ ବିନାୟକ ଯୁବ ପରିଷଦର ସ୍ଥାୟୀ ସଭାପତି ଅଛି। ଆଜି ଭାରତରେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ସ୍ୱାଧୀନତା ଦିବସ ଯେହେତୁ ବିଶ୍ୱରେ କୋଭିଡ଼ ମହାମାରୀ ଜାରି ରହିଛି, ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ବହୁତ ସୀମିତ ଲୋକଙ୍କ ଉପସ୍ଥିତିରେ ପାଳନ କରାଯାଉଛି। ସ୍କୁଲ, କଲେଜ ସବୁ।